ୱାର୍ଡେନ ଯେତେବେଳେ ଘଟଣା ଘଟିଲା, ଯେତେବେଳେ ଘଟଣା ଆମେ ସେଠିକି ଗଲୁ, ସେ ଗେଟ୍ରେ ତାଲା ପକେଇଲେ, ଭିତରୁ ଛାଡ଼ିଲେନି।
କୋଉଠି?
ସେଠି କୁହାଗଲା ପୋଲିସ ତଦନ୍ତରେ, ଯୋଉ ହଷ୍ଟେଲ ଭିତରେ ଫାଷ୍ଟ ଗେଟ୍ଟା।
କୋଉଠି? ହଁ, ସବୁ ଯାଇଥିଲେ ତ ସେଦିନ ସବୁ।
ନାଇଁ ଆଜ୍ଞା, ତା ପରଦିନ ଛଡ଼ା ନାହିଁ, ତା ପରଦିନ ବନ୍ଦ କରିଦେଲେ ଟୋଟାଲି।
ହଁ, ତା ପରଦିନ।
ହଁ, ସେତେବେଳେ କୁହାଗଲା ଯେ ପୋଲିସ ତଦନ୍ତ କରୁଛି। ଠିକ ଅଛି, ଆମେ ପୋଲିସ ତଦନ୍ତ କଥା ବି ସେ ସ୍ୱୀକାର କରୁଛନ୍ତି, କିନ୍ତୁ ଏ ଗେଟ୍ରେ ତାଲା ପକାର ଉଦ୍ଦେଶ୍ୟ କ'ଣ? ଗଣମାଧ୍ୟମ ଦୂରରେ ରହିବା କି ସାର୍?
ନାଇଁ, ହେଇଥିଲେ ମୁଁ ଏଠିକି ଆସିଥାନ୍ତି।
6 ଦିନ ପରେ ସାର୍ ଆପଣ ସାମ୍ନାକୁ ଆସିଲେ, ବହୁତ 3 ଦିନ ପରେ ସାମ୍ନାକୁ ଆସିଲେ, ପୁଣି 6 ଦିନ ପରେ ଆସିଲେ।
ନାଇଁ, ପରୀକ୍ଷା ଚାଲିଛି, ତେଣୁ ଆମେ ସେପଟେ ଟିକେ ବ୍ୟସ୍ତ।
ଗୋଟେ ଛୁଆ ଚାଲି ଯାଉଛି ଆଜ୍ଞା ଆପଣଙ୍କ ସ୍କୁଲ, ସେତେବେଳେ
ନାଇଁ, ଶୁଣନ୍ତୁ।
ସାର୍, ହୁଏତ ସିଏ ବି ଆଜି ଥିଲେ ସିଏ ବି ଏକ୍ଜାମ ଦେଇଥାନ୍ତା।
ଆପଣଙ୍କ ପରୀକ୍ଷା ଜିନିଷଟା ବଡ଼ ଆସୁଛି,
ଏକ୍ଜାମ ତ ସମସ୍ତଙ୍କର ହଉଛି।
ପରୀକ୍ଷା ଗୋଟେ ବଡ଼ ଆସୁଛି ଆଜ୍ଞା। ଗୋଟେ ଛୁଆ ଶୁଣି ଚାଲିଗଲାଣି, ତା ମା କାନ୍ଦି କାନ୍ଦି ଲୁହ ଶୁଖୁନି, ଆପଣ 6 ଦିନ ପରେ ଆସୁଛନ୍ତି ସାର୍।
ସେଇଟା ନୁହଁ, ସେଇଟା ନୁହଁ, ମୁଁ
ଗଣମାଧ୍ୟମଠୁ ସାର୍ ଆପଣ ଦେଖୁଛୁ ଆମେ ଫାଷ୍ଟ ଯାରୁ ଟିକେ ରହିବେ। ଗଣମାଧ୍ୟମ ଗୋଟେ ଜିନିଷ ହେଉଛି, ସେଇ ପ୍ରଶ୍ନ ଉଠାଉଛି ଯେ ହଷ୍ଟେଲରେ ନିର୍ଯାତନା ଦିଆଯାଉଛି, ତାର ଉତ୍ତର ତ କମ ସେ କମ ଆପଣ ରଖିବା କଥା ଦାୟିତ୍ୱବାନ ହିସାବରେ। ତାର ଉତ୍ତର ଦେବା ପାଇଁ ଆପଣଙ୍କୁ 6 ଦିନ, ତାର ଉତ୍ତର ଦେବା ପାଇଁ ଆପଣଙ୍କୁ 6 ଦିନ ଲାଗିଯାଉଛି।
ଆମେ ଆଜି ଶୁଣିଲୁ କି ସାର୍ ଆପଣ କହୁଛନ୍ତି ସେ ସୁଇସାଇଡ୍ କରିନି।
କ'ଣ ଶୁଣନ୍ତୁ, କିଏ କ'ଣ କହିଲା ସେଥିରେ ନାହିଁ, ପୋଲିସ ଇନଭେଷ୍ଟିଗେସନ କରୁଛି।
ନାଇଁ, ଇଣ୍ଟ୍ରୋଭର୍ଟ ବୋଲି କୁହାହେଲା ଯେ ଆପଣଙ୍କ ତରଫରୁ ଦିଆହେଲା ସାର୍, ସେଇଟା କ'ଣ କି ସେଇଟା ଯଦି ଆଗରୁ ବି
ସେଇଟା ଶୁଣନ୍ତୁ, କିଏ କିଏ
ଆପଣ କ'ଣ ସାର୍ ଷ୍ଟେଟମେଣ୍ଟ ଦେଇଛନ୍ତି କି ସେ ସୁଇସାଇଡ୍ କରିନି?
ହେଇଥାନ୍ତା, ତା ମଦରକୁ କହିଥାନ୍ତେ କି ଇଣ୍ଟ୍ରୋଭର୍ଟ ଅଛି, ପିଲା ଯାଉନି, ତାକୁ ଆପଣ
ନାଇଁ,
ମିଡ଼ିଆ ବାଲା ଆପଣ ଯାହା କହିଲେ।
ଘରକୁ ନେଇଯାଆନ୍ତୁ।
ନାଇଁ, ମୁଁ କେବେ ଦେଇନି ଷ୍ଟେଟମେଣ୍ଟ। ମୋର କ'ଣ ଦରକାର? ସେ ଇନଭେଷ୍ଟିଗେସନ ହଉ, ସତ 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 ପଦାକୁ ଆସୁ।
ସାର୍, ଏଇଟା ଖାଲି ଆପଣ ଦେଖିବେ, ଆପଣ ଯୋଉ କମିଟି କହୁଛନ୍ତି, ଯେମିତି ଆପଣଙ୍କର ପୂର୍ବରୁ ଗୋଟେ ଆକ୍ସନ ହବ।
ହଁ,
ଆପଣଙ୍କ ଜାଣିଛନ୍ତି କୋଉଠି କ'ଣ ଆପଣମାନେ ଇନଭେଷ୍ଟିଗେସନ ପ୍ରୋସେସରେ ଅଛନ୍ତି, ସେଇଟା ଆମେ
ନିଶ୍ଚିତ ଭାବରେ ୱାର୍ଡେନ୍ ମ୍ୟାଡ଼ାମ୍ ଜାଣିଥିବେ କି ସେ ହଷ୍ଟେଲରେ କୋଉ ସିନିୟର ମାନେ ଅତି ଡେଞ୍ଜର ଆଉ ମିସବିହେଭ୍ କରି କଥାବାର୍ତ୍ତା କରନ୍ତି, ରାଗିଂ କରନ୍ତି। ନିଶ୍ଚିତ ଭାବରେ ୱାର୍ଡେନ୍ ଜାଣିଥିବେ, କାରଣ ସେ ୱାର୍ଡେନ୍ ମାନେ ଘର ବାପା ମା ଜାଣିଛନ୍ତି କି ତାର 5ଟା ଛୁଆରୁ କୋଉ ପିଲା ଜିଦିଆ, କୋଉ ପିଲା ଶିକ୍ଷିତ, ବାପା ମା କହିପାରିବେ।
ସେଇଟା ଆପଣମାନେ ହଁ।
ଆଉ ୱାର୍ଡେନ୍ ନିଶ୍ଚିତ ଭାବରେ ଜାଣିଥିବେ କି କୋଉ ପିଲା ଏ ରାଗିଂ କରେ, ଏ ପିଲାକୁ ଡେମକେୟାର କରି କଥାବାର୍ତ୍ତା କରେ, ନିଶ୍ଚିତ ଜାଣିଥିବେ।
ନାଇଁ, ସେ
ଆଜ୍ଞା ସାର୍, ଆପଣ ଚାହିଁଲେ ଜିନିଷଟା ଏଥିପାଇଁ ଗୋଟେ ରାସ୍ତା ଗୋଟେ ବାଟ ଆସିବ।
ଶୁଣନ୍ତୁ, ହଁ, ନାଇଁ, ଠିକ୍ ଅଛି।
ଆମକୁ ଭଲ ଲାଗୁନି, ଆମକୁ ବସିବା ଭଲ ଲାଗୁଛି?
ସେଇ କଥା ଯଦି ପୋଲିସ ହଷ୍ଟେଲର ସବୁ ଇନମେଟ୍ସ ମାନଙ୍କୁ ଡାକିକିରି ଇଣ୍ଟରୋଗେସନ କରୁଛନ୍ତି, ସେଇ ପିଲାମାନଙ୍କୁ କହିବେ, ସେଇଠୁ ସତ ବାହାରିବ।
ଆଉ ଆପଣଙ୍କର ଶୃଙ୍ଖଳାଗତ କମିଟି ଯୋଉଟା ଅଛି, ଆପଣଙ୍କର ଭିତରେ ଆପଣଙ୍କର ଯୋଉ ଦାୟିତ୍ୱ ଖିଲାପ, ସେଇଟାର ରିପୋର୍ଟ ଆପଣ ଦେବେ। ସେଇଟା ପୋଲିସ ଏବେ ଭିତରେ ନାହିଁ, ସେମାନେ କହୁଥିଲେ ଆମକୁ।
ସେଇଟା ଆମେ ଗଭର୍ଣ୍ଣରକୁ ଦେବୁ।
ହଁ, ସେଇଟା ଆପଣ ଯେତେ ଶୀଘ୍ର ଦେବେ, କାରଣ ସେଇ ଅନୁସାରେ ସେଇଟା ବି ଗୋଟେ ଏ ପ୍ରକ୍ରିୟାରେ ସିଏ ବି ଇନଭଲ୍ଭ।
ଆପଣ ସାର୍ ଯଦି ଏ ନ୍ୟାୟଟା ଏବେ ମିଳିଯିବ, ଆମେ ଜାଗା ଛାଡ଼ିକି ପଳେଇବୁ।
ହଁ,
ଆମେ ଏଠି ବସିନୁ, ଗୋଟେ ଲୋକ ଆମକୁ ଦେଖନ୍ତୁ, ଆମେ ଆନ୍ଦୋଳନ କରୁଛୁ
ନା, ଏଟା
ଆପଣଙ୍କର ସେ ହଷ୍ଟେଲ ଦାୟିତ୍ୱରେ ଯିଏ ରୁହନ୍ତୁ କି କୋଉଠି ଖିଲାପ ହେଇଛି, ଆପଣ ଯୋଉଠି ଭାବୁଛନ୍ତି, କାରଣ ଖିଲାପ ତ ହେଇଛି ସାର୍, ସେଇଟା ନିଶ୍ଚିତ ଭାବରେ ସତ।
ସେଥିପାଇଁ ବସୁନୁ। ଉଦ୍ଦେଶ୍ୟ ଅଛି କି ରୁଚିକା ମହାନ୍ତି ନ୍ୟାୟ ମିଳୁ।
ଠିକ୍ ଅଛି, ଧୈର୍ଯ୍ୟ ଧରନ୍ତୁ, ସେ ପୋଲିସ ତ ଇନଭେଷ୍ଟିଗେସନ କରୁଛି, ରିପୋର୍ଟ ଆସୁ। ଆଉ
ଆଜ୍ଞା, ପୋଲିସ
କେବେ ସରିବ ଆଜ୍ଞା?
ରିପୋର୍ଟ ସେଇଟା କ'ଣ ଆମେ କହୁଛୁ, ସବୁ ଚାଲିଛି ତାଙ୍କର, ସେ ସବୁ ତାଙ୍କର ସବୁ ରିପୋର୍ଟ ଅଛି, ବଡି ଟେଷ୍ଟ।
ଇନଭେଷ୍ଟିଗେସନ ଆଉ ବାକି ରହିଲା, ଆପଣ ଏ ତାଲାଟିକୁ ଫିଟେଇ ପାରିବେ।
ୱାର୍ଡେନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ କି ନାହିଁ?
ୟା ତାଲା ସହିତ ଆମର କିଛି ମତଲବ ନାହିଁ।
ସେ ଆସୁ, ରିପୋର୍ଟ ଆସିଲା ପରେ କ'ଣ ହେଉଛି, ପୋଲିସ ରିପୋର୍ଟ ଆସିଲା ପରେ ଆମେ ଯାହା ଗୋଟେ ରିପୋର୍ଟ ବେସିସ୍ରେ। Thank you.
Thank you, thank you sir.